ରାଜ୍ୟରେ ବଢୁଛି କି ଆତ୍ମହତ୍ୟା ପ୍ରବଣତା? ଦିନକୁ 15 ଜଣ ଆତ୍ମହତ୍ୟା କରୁଛନ୍ତି। ଏହି ଚାଞ୍ଚଲ୍ୟକର ତଥ୍ୟ ଦେଇଛି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର 2021 ରିପୋର୍ଟ। ପାରିବାରିକ କାରଣରୁ ଲୋକେ ନିଜ ଜୀବନ ନେବାକୁ ପଛାଉନାହାନ୍ତି। ଗତବର୍ଷ କେବଳ 5651 ଜଣ ଆତ୍ମହତ୍ୟା କରିଥିବାର ସୂଚନା ଦେଇଛି ଏହି ରିପୋର୍ଟ। ବିବାହ ଓ ପ୍ରେମ ବ୍ୟାପାରକୁ ନେଇ ଯୁବକ ଯୁବତୀ ଆତ୍ମହତ୍ୟା କରୁଥିବା ବେଳେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ ଉଦ୍ବେଗଜନକ ରହିଛି। ସେପଟେ ରାଜ୍ୟରେ ମହିଳା ବିରୋଧୀ ହିଂସା ମଧ୍ୟ ବଢୁଥିବାର ତଥ୍ୟ ମିଳିଛି। ବିଶେଷକରି ଅସଦାଚରଣ ଓ ଦୁଷ୍କର୍ମ ମାମଲା ଚିନ୍ତାଜନକ ରହିଛି। 14,853ଟି ମାମଲା ରୁଜୁ ହୋଇଛି, ଯାହାକି ଦେଶରେ ସର୍ବାଧିକ। ଏପରିକି ମହିଳା ବିରୋଧୀ ହିଂସା ସମ୍ପର୍କିତ ସାଇବର କ୍ରାଇମ୍ ମଧ୍ୟ 565ଟି ମାମଲା ରୁଜୁ ହୋଇଛି। ସେହିପରି ଶିଶୁ ନିଖୋଜ, ଯାହାକୁ ଅପହରଣ ବୋଲି କୁହାଯାଉଛି, ତାହା ମଧ୍ୟ ରାଜ୍ୟରେ ଚିନ୍ତାଜନକ ରହିଛି। ରାଜ୍ୟରେ ବଢୁଛି କି ଆତ୍ମହତ୍ୟା ପ୍ରବଣତା? ଦିନକୁ 15 ଜଣ ଆତ୍ମହତ୍ୟା କରୁଛନ୍ତି। ଏହି ଚାଞ୍ଚଲ୍ୟକର ତଥ୍ୟ ଦେଇଛି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର 2021 ରିପୋର୍ଟ। ପାରିବାରିକ କାରଣରୁ ଲୋକେ ନିଜ ଜୀବନ ନେବାକୁ ପଛାଉନାହାନ୍ତି। ଗତବର୍ଷ କେବଳ 5651 ଜଣ ଆତ୍ମହତ୍ୟା କରିଥିବାର ସୂଚନା ଦେଇଛି ଏହି ରିପୋର୍ଟ। ବିବାହ ଓ ପ୍ରେମ ବ୍ୟାପାରକୁ ନେଇ ଯୁବକ ଯୁବତୀ ଆତ୍ମହତ୍ୟା କରୁଥିବା ବେଳେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ ଉଦ୍ବେଗଜନକ ରହିଛି। ସେପଟେ ରାଜ୍ୟରେ ମହିଳା ବିରୋଧୀ ହିଂସା ମଧ୍ୟ ବଢୁଥିବାର ତଥ୍ୟ ମିଳିଛି। ବିଶେଷକରି ଅସଦାଚରଣ ଓ ଦୁଷ୍କର୍ମ ମାମଲା ଚିନ୍ତାଜନକ ରହିଛି। 14,853ଟି ମାମଲା ରୁଜୁ ହୋଇଛି, ଯାହାକି ଦେଶରେ ସର୍ବାଧିକ। ଏପରିକି ମହିଳା ବିରୋଧୀ ହିଂସା ସମ୍ପର୍କିତ ସାଇବର କ୍ରାଇମ୍ ମଧ୍ୟ 565ଟି ମାମଲା ରୁଜୁ ହୋଇଛି। ସେହିପରି ଶିଶୁ ନିଖୋଜ, ଯାହାକୁ ଅପହରଣ ବୋଲି କୁହାଯାଉଛି, ତାହା ମଧ୍ୟ ରାଜ୍ୟରେ ଚିନ୍ତାଜନକ ରହିଛି।